ତମ ମା ଝିଅଙ୍କ ଯଦି ପେଟ ପୋଡ଼ି ଯାଉଛି, ଅପେକ୍ଷା କର, ଦିଅରର ବାହାଘର ଭୋଜି ଭାତ ଖାଇକି ଯିବ। ମୁଁ ଅପେକ୍ଷା କରିପାରିବିନି। ମୋ ପାଇଁ ମୋ ଶାଗ ପଖାଳ ବହୁତ ଭଲ।
କାହିଁ ଏତେ ଛୋଟ ପିଲା ମାନେ ହଉଛ କହିଲ? ଆଁ? ଆରେ ବନ୍ଧୁ ବାନ୍ଧବ ଅତିଥି ଅଭ୍ୟାଗତ ଖାଇସାରିଲା ପରେ ଏ ଆପଣା ଛା ଆମ ଚିନ୍ତା ଆମକୁ ଖୋଜିବନି?
ହଁ ବାପା, ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ଚିନୁ ଆସିବନି।
ମୁଁ କହୁଛି ସେ ଆସିବେ।
ଆସିବନି।
ଆସିବେ।
ଏଇ ପଡିଲା ଗାମୁଛାରେ ଗଣ୍ଠି।
ଏଇ ପଇଲା କାନିରେ ଗଣ୍ଠି।
ଆସିବନି।
ଇଏ ଦେଖି ଆସିବନି, ଦେଖିଆ କୋଉଠି?
ଦେବୀ।
ଇଏ କିଏ?
ଦାଦା।
ଏ ମା!
ଠିଆ ହୁଅ ଚିନ୍ମୟ। କାନ୍ଧରେ ତମର ବେଦ ପଇତା। ଅଜାତିଆ ଛୁଆକୁ ଛୁଇଁଲେ ତମ ବେଦ ପଇତା ମରା ହେଇଯିବ।
କଣ କହିଲ ଆଣ୍ଟି? ମୋ ଦାଦା ମତେ ଛୁଇଁ ପାରିବେନି? ମୋ ଦାଦା ମତେ ନ ଛୁଇଁଲେ ମୁଁ ମୋ ଦାଦାଙ୍କୁ
ଝିଅଟାକୁ ଟିକେ ସଂସ୍କାର ଶିଖେଇଲ? ଏତେ ବଡ ଛୁଆଟା ହେଲାଣି, ଟିକେ ସାଧାରଣ ଜ୍ଞାନ ନାହିଁ?
ସେ କଥା ନୁହଁ, କଥା କଣ କି ଦାଦାକୁ ବହୁତ ଭଲ ପାଏ ତ, ସେଇଥିପାଇଁ ଖୁସିରେ ଦୌଡ଼ି ହଉଥିଲା ଦାଦା ଗୋଟେ ଗେଲ କରିବ ବୋଲି।
ରଖ ତମର ସେ ପ୍ରେମ। ତମକୁ ବାରମ୍ବାର ମନା କରିଥିଲି, ରିସେପସନ ପାର୍ଟି କେହି ବି ଆସିବନି। ବାପା ମା ଝିଅ କାଳେ ସାଙ୍ଗ ହେଇ ଚାଲି ଆସିଲ। ଆଗରେ ତ ଆଗରେ କହିବ ଆମେ ଚିନ୍ମୟ ରଥ ଶର୍ମାର ଭାଇ ଭାଉଜ।
ନାଇଁ ବୋଉ, ଏ ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତାପରେ ଆମର ଆଉ କୋଉ ଅଧିକାର ଅଛି? ଖାଲି ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦି ଧଇଲା ତ, ସେଇଥିପାଇଁ ଚାଲି ଆସିଛି।
ତମର ଜାଣିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶେଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ଗୋଦାନ, ସ୍ୱର୍ଣ୍ଣ ଦାନ, ଭୂମି ଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାଇତ ଅଛି ଚିନ୍ମୟ ରଥ ଶର୍ମା। ତାର ରୂପରଙ୍ଗ ବଦଳି ଯାଇଛି, ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ଆଉ ତା ରକ୍ତର ସମ୍ପର୍କ ମାନେ ତା ପାଇଁ ଆଜି ପର ହୋଇଯାଇଛନ୍ତି। ଛାତିରେ ତାର ପଥର ହୋଇଯାଇଛି। ମୋର କେବଳ ଗୋଟାଏ ପରିଚୟ, କେଶ ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ ନାଇଁ, ଆମେ କାହା ସମ୍ପର୍କ ନେଇ ଏଠିକି ଆସିନୁ।
ତାହେଲେ କାହାର ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ପଣ୍ଡା ସାନ୍ତେ ଦିଅ ମଙ୍ଗଳ ପାଇଁ କୁଲା ବାଉଁଶିଆ ନେଇଥିଲେ।
ହଁ।
ଆମ ପରି ଅଜାତୀୟ ମଣିଷମାନଙ୍କ ପାଇଁ ଆମ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ପତ୍ର ପାରି ଭୋଜି ଭାତ ଖାଇବୁ ଆଉ ଗାମୁଛା ପତେଇ ପିଠାପଣା ନେଇ ଘରକୁ ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
କେମିତି ଯିବୁ? ଭୋଜି ପରା ଖାଇନୁ, ପେଟେ ଭୋଜି ଭାତ ଖାଇବୁ, ବଡ ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁକି ଆଶୀର୍ବାଦ କରିବୁ, ତାପରେ ଯାଇକି ଯିବୁ।
ହଁ, ତମେ ସେ ଗେଟ୍ ପାଖରେ ବସିଥାଅ, ସମସ୍ତେ ଖାଇସାରିଲା ପରେ ତମମାନେ ଖାଇବ।
ଠିକ ଅଛି।
ଆସ ଚିନ୍ମୟ।
ଦିଅରର ଭୋଜି ଭାତ ଖାଇବା ପାଇଁ ମା ଝିଅ ଚାତକୀ ଭଳି ଚାହିଁ ବସିଥିଲ। ପେଟ ପୁରିଗଲା, ଆଉ ଠିଆ ହେଲ କାହିଁକି? ଚାଲ ଚାଲ, ଘରକୁ ଚାଲ।
ନା, ଭୋଜି ଭାତ ନ ଖାଇଲେ ଜମା ଘରକୁ ଯିବିନି।
ଦେବି ଜାବୁଡ଼ା ଯେ ଭୋଜି ଭାତ ଖିଆ ଛଡ଼େଇଦେବି, ବୁଝିଲୁ?
ଆରେ ଛୁଆଟା ଉପରେ କାଇଁ ହାତ ଉଠଉଛ? ସେ କଣ ଭୁଲ କଥା କହିଲା ଯେ? ମୁଁ ବି ତା ମା କହୁଛି, ଏଠି ଅନେଇଲ, ମୁଁ ବି ଭୋଜି ନ ଖାଇଲେ ଯିବି।
ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
ଏଇଠି ତମେ କାହା ଉପରେ ଏମିତି ରାଗ କରୁଛ? ଆଁ? ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ଏ ଚିନୁଟା ଆମର ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ ଏ ଚିନ୍ମୟ ଗଛେଇତ, ଏ ଚଇତା ଗଛେଇତର ଭାଇ।
ଏମିତି କଥା କହିଦେବୁ ଯେ ତତେ ମୁଁ ଯୁକ୍ତିରେ ପାରିବିନି। ହଉ ହେଲା, ତମ ମା ଝିଅଙ୍କ ଯାହା ମନକୁ ଆସୁଛି ସେଇଆ କର, ମୁଁ କିଛି କହିବିନି।
ତମେ କିଛି କୁହ।
ମାମା।
କଣ କହୁଛି?
ମତେ ଜୋର ଭୋକ ଲାଗିଲାଣି।
ଏଇ ବେଳାରେ ତତେ ଭୋକ ଲାଗିଲାଣି, ମୁଁ କଣ କରିବି? ହଉ ର, ମୋ ସୁକାନ ମୋ ଝିଅକୁ ମାଇଲା ଗୀତଟା ର, ବାପାଙ୍କୁ କହୁଛି ଆଣିକି ଦେବ। ଏଇ ବା, ଏଇ ଅନେଇଲା, ସେ ଯୋଉ ରୋଷେଇ ଯୋଉଠି ହଉନି, ଆଉ ଗଲ କାହାକୁ ଟିକେ ପତରରେ କହିକି ଅଳ୍ପ ଦିଟା ଖଣ୍ଡେ ଆଣିଥାଉ, ସେ ଖାଇଥାଉ, ଭୋକ ମରିଯାଉ, ତାପରେ ଆମ ସାଙ୍ଗରେ ଖାଇବ ମୋ ଝିଅ।
ଏ ମୁଁ ଯିବିନି, ତୁ ଯା, ଯା ତୁ ଯା।
କିଲୋ, ଲୋକଟା ଆଜି କଣ ହେଇଛି କିଲୋ? ଖାଲି ଗାରୁ ଗାରୁ ଆଇଲା ବେଳଠୁ ମୋରି ପୁରା ହଉଛନ୍ତି। ପାଞ୍ଚଟା ମାଇପେ ଯଦି ଆସିବେ ଝଗଡ଼ାରେ ପାରିବେନି ଏ ଲୋକ। ଏ ଲୋକ ଏମିତିଆ କଣ କରିବ କହିଲ? ଗଲୁଆ ଫଲୁଆ ସାରି ଖାଇଛନ୍ତି, ମୋରି ସାଙ୍ଗରେ ଖାଲି ରାଉ ରାଉ ହଉଛନ୍ତି ଝଗଡ଼ା କରିବେ ବୋଲିକି। ଏକ ଭାତ ତ ହଜମ ହଉନି ମୋ ସାଙ୍ଗେ ଝଗଡ଼ା ନ କଲା ବେଳକୁ। ଆଉ ଯାଉନ ଆଣିବ। ଆଉ ମୋ ପଟରେ କଣ ନିଆଁ ଲାଗି ହଉଛି କି? ଛୁଆଟା ଖାଇବ ବୋଲି ମୁଁ କହୁଛି ନା। ଆଉ ଫୁଲାଅନି ବା, ସେ ଗାଲ ଫୁଲିଗଲା ବା। ହେଇବା, ଆଉ ଫୁଲାଅନି, ସେତିକି ଥାଉ ବା, ସେତିକି ଥାଉ। ନା, ଇଏ ତ ବାପା କଣ ଏମିତି ହେଲେଣି ଆସିକି ଆଡ଼େ? ରହ, ତୋ ବାପା ଏଇଟା ବନେଇଦେଲା। ସ୍ୱାମୀ ପରି କିଏ ହବ ମୋ ସ୍ୱାମୀ? ଯାଅ ଲୋ ଯାଅ, ଟିକେ ମୋରାଣ ତମକୁ, ଯାଅ, ରାଗନି।
କର, ମୁଁ ଯାଉଛି କାଠୁ ଭୋଜି ଭାତ ମାଗିବି।
ଏଇ ବା, ତମେ ଶୀଘ୍ର ଆସିବ, ଲେଟ୍ ଗପିବନି କାହା ସାଙ୍ଗରେ, ମୋ ଝିଅଟା ଖାଇବ। ଆମେ ବାରଣ୍ଡାରେ ବସିବୁ।
ହଁ।
ହେଲା, ଆମେ ପଳେଇ ଯାଉଛୁ, ବାରଣ୍ଡାରେ ବସିବୁ। ଯା, କଣ କରିବି କହିଲେ ମୁଁ? ଯା, ଯେତେବେଳେ ଯାହା ବୁଝିଥିବ ଫାଳେ, ଆଉ କିଛି ନାହିଁ। ହଉ ଚାଲ, ତୋ ବାପା ତ ଗଲେ ଖାଇବାକୁ ଆଣିବାକୁ, ଆଉ ମା ଝିଅ ସେ ବାରଣ୍ଡା ଟିକେ ବସିବା, କଥାବାର୍ତ୍ତା ହଉଥିବା। ବାପା ଆସିଲେ ମୁଁ ଖୁଆଇଦେବି, ଆଉ କଣ, ତାପରେ ପଳେଇବା, ଆଉ କଣ। ଆ।